ପୂର୍ବ ଭାରତର ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ପର୍ବ ଆସନ୍ତା ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ। ଏନେଇ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବାଲେଶ୍ୱର ଉପଜିଲ୍ଲାପାଳ, ଭୋଗରାଇ ବିଧାୟକ, ମୁଖ୍ୟ ସେବାୟତ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବ୍ଲକ ପ୍ରଶାସନ ସାମିଲ ହୋଇଥିଲେ। ଚଳିତ ବର୍ଷ ଏପ୍ରିଲ 3ରୁ ଆରମ୍ଭ ହେଉଛି ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱ ପ୍ରସିଦ୍ଧ ଚଡକ ପର୍ବ ଏବଂ ଏପ୍ରିଲ 11 ତାରିଖରେ ଏହା ଶେଷ ହେବ ବୋଲି କୁହାଯାଇଛି। ତେବେ ଚଳିତ ବର୍ଷ ଗତବର୍ଷଠାରୁ ଦୁଇଗୁଣା ଲୋକ ହେବେ ବୋଲି ଅନୁମାନ କରାଯାଉଛି। ଲୋକସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ପୁରୀ ରଥଯାତ୍ରା ପରେ ଏହା ଦ୍ୱିତୀୟ ସ୍ଥାନରେ ରହିଛି। ତେବେ 13 ଦିନ ଧରି ଚାଲୁଥିବା ଚଡକ ପର୍ବ ଚଳିତ ବର୍ଷ 11 ଦିନ ପାଳିତ ହେବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ଜିଲ୍ଲାପାଳ ପୋଲିସ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତା ଆମର ଚଡ଼କ ମେଳା ଅଛି, ସେଟାକୁ କେମିତି ଭଲ ଭାବରେ ଅର୍ଗାନାଇଜ କରିବା, ସେଥିପାଇଁ ପ୍ରସ୍ତୁତି ମିଟିଂ ଆଜି ପ୍ରଥମ ମିଟିଂ ହେଇଛି। और ଏଇ ମିଟିଂରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଆମର ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ଜନସାମାନ୍ୟ ଜନପ୍ରତିନିଧି ମାନେ ଉପସ୍ଥିତ ଥିଲେ, ସେବକ ସଂଘ ମାନେ ଉପସ୍ଥିତ ଥିଲେ। ଭଲ ଭାବରେ କେମିତି ମାନେ ଲାଷ୍ଟ ଟାଇମ୍ କ'ଣ କ'ଣ ଆମ ପ୍ରୋବ୍ଲେମ ଫେସ୍ କରୁଥିଲେ, ସେଟାକୁ କେମିତି ରିଜଲ୍ଭ କରାଯିବ, ବର୍ତ୍ତମାନ ଆମ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ସେଇଟାକୁ ନେଇକି ଡିଟେଲ ଭାବରେ ରୂପରେଖା ତିଆରି କରାଯାଇଛି, ଡିଟେଲ ଭାବରେ ଆଲୋଚନା କରାଯାଇଥିଲା। और ଆସନ୍ତା ସମୟରେ କେମିତି ଏଟାକୁ ଭଲ ଭାବରେ ଏକ୍ଜିକ୍ୟୁଟ କରିବା ପାଇଁ ଫର୍ଦର ରାଉଣ୍ଡସ୍ ଅଫ୍ ମିଟିଂ ଆମକୁ ରଖିବା ଏବଂ ଫିଲ୍ଡ ଭିଜିଟ୍ କରିବା, ସେଟାକୁ ନେଇକି ନିଷ୍ପତ୍ତି ହେଇଛି।
ଚଡ଼କ ଫେଷ୍ଟିଭାଲ ଆମର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆଉ ଏଥିପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥାଏ। ସବୁ ବିଭାଗର ସମନ୍ୱୟରେ ଏ ଫେଷ୍ଟିଭାଲକୁ ସମ୍ପାଦନ କରାଯାଏ। One of the largest gathering ଯଦି କହିବା, ଏଇଟା ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମର ମଲ୍ଟି ଟାୟାର ସିକ୍ୟୁରିଟି ସିଷ୍ଟମ ମଧ୍ୟ ଥାଏ। ତା ଭିତରେ ଆମର traffic management, vehicular diversion, crowd management ଆଉ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଏକ୍ସଟ୍ରା ସିକ୍ୟୁରିଟି ମ୍ୟାନେଜମେଣ୍ଟ ସବୁ ଉପରେ ମଧ୍ୟ ଦୃଷ୍ଟିପାତ କରାଯାଏ। ସେଣ୍ଟ୍ରାଲି ଆରେଞ୍ଜମେଣ୍ଟ ମଧ୍ୟ କରାଯାଏ। ଲୋକମାନଙ୍କୁ ଅବଗତ କରାଯାଏ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ। ସାଇମଲ୍ଟେନିୟସଲି ଏନଫୋର୍ସମେଣ୍ଟ ଡ୍ରାଇଭ୍, ରେଗୁଲେସନ୍ ଆଉ ଆୱାରନେସ୍ ସାଇମଲ୍ଟେନିୟସଲି ଚାଲିଥାଏ। ଆଜି ଏ ସବୁ ବିଷୟରେ ମିଟିଂରେ ପୁରା ପ୍ରାଞ୍ଜଳ ଭାବରେ ଡିସ୍କସନ୍ କରାଗଲା।
ଆପଣ ଦେଖିଛନ୍ତି, ଏ ବର୍ଷ 11 ଦିନ ଧରି ଚୈତ୍ର ଚଡ଼କ ମେଳା ଆମର ପାଳନ ହେବ। ଯେହେତୁ 13 ଦିନ ବ୍ୟାପୀ ଆମର ଚଡ଼କ ମେଳାର ପ୍ରସ୍ତୁତି ଆମେ କରିଛୁ, ନୀତିକାନ୍ତି ମଧ୍ୟ 13 ଦିନ ବ୍ୟାପୀ ହେବ। ଯେହେତୁ ତିଥି, ନକ୍ଷତ୍ର ଏବଂ ବାର ଅନୁଯାୟୀ ଏଥର ଅସୁବିଧା ହେବା ଯୋଗୁଁ ଆମେ 11 ଦିନ ଏଥର ଚଡ଼କ ମେଳା ପାଳନ କରିବୁ। ଏବଂ ଏ ବର୍ଷ ତିନୋଟି ପର୍ବ ମଧ୍ୟରୁ ନୀଳପର୍ବ ଏବଂ କାମିନୀ ବିବାହ ଗୋଟିଏ ଦିନରେ ପଡ଼ିଛି, ଯାହାକି ବହୁତ କ୍ୱଚିତ କେବେ କେବେ ପଡ଼ିଥାଏ। ଏବଂ ପାଟପର୍ବ ତା ପରଦିନ ପାଟପର୍ବ ଏବଂ ସମସ୍ତ ନୀତିକାନ୍ତି, ସମସ୍ତ ପୂଜା ପଦ୍ଧତି ଯାହା ଯାହା ଆମେ ସମସ୍ତେ ପ୍ରଶାସନ ସହିତ ଆଲୋଚନା କଲୁ, ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ସହଯୋଗରେ ଚନ୍ଦନେଶ୍ୱର ଚଡ଼କ ମେଳା କିଭଳି ଭାବରେ ସୁଚାରୁ ରୂପେ ସୁନ୍ଦର ଭବ୍ୟତାର ସହିତ, ଦିବ୍ୟତାର ସହିତ ଆମେ ପାଳନ କରିବୁ, ସେ ପାଇଁ ଆମେ ଖୁବ୍ ଯତ୍ନବାନ ହେବୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।